ଅମଳ ପରେ ଏବେ କପାର ବିକ୍ରି ଚିନ୍ତା। ଚାଷୀଙ୍କ ଉତ୍ପାଦିତ କପା ବିକ୍ରି ଲାଗି ମଣ୍ଡି ଖୋଲାଯାଇଛି, ହେଲେ ତାହା ବି କାମକୁ ଆସୁନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ରିପୋର୍ଟ।
ଖଳା, we bridge ସବୁ ଚକାଚକ। ତା ସହ ଅଫିସ, ଗୋଦାମ ଘର ଓ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ବି ପ୍ରସ୍ତୁତ। ଏଭଳି ବ୍ୟବସ୍ଥା ସତ୍ତ୍ୱେ ଏହା ଚାଷୀଙ୍କ କାମରେ ଲାଗିପାରୁନାହିଁ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାରେ ତିଆରି ହୋଇଥିବା କପା ମଣ୍ଡିର। ବଡ଼ଖମାର ଆଖପାଖ ଅଞ୍ଚଳର ଚାଷୀଙ୍କ କପା କିଣିବା ଉଦ୍ଦେଶ୍ୟରେ ଏ ମଣ୍ଡି ନିର୍ମାଣ କରାଯାଇଥିଲା। ହେଲେ ଋତୁ ଶେଷ ହେବାକୁ ବସିଥିବା ବେଳେ ମଣ୍ଡି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହେଉଛି।
ମିଲ୍କେ ଧରିକିରି ଗଲା ବେଲେ ସେ ମିଲ୍ ବାଲେ ଇଆଡ଼େ ସିଆଡ଼େ କରୁଛନ୍, 4600 4700 ବୋଲିକିରି ସେ ରେଟ୍ରେ ପକେଇଛନ୍। ମଣ୍ଡିରେ ଯେବେ ଦେଖିଲେ ବି ଆଜ୍ଞା ତାଲା ପଡ଼ିଛେ, ମଣ୍ଡିଟା କେବେ ବି ଖୋଲା ନାହିଁ। ବାଧ୍ୟ କମ୍ ଦାମରେ ବିକୁଛୁ ଆଜ୍ଞା, ଆର୍ କାଁ କର୍ମୁ? କପା ଗଦେଇଛୁ ବୋଲେ ଆର୍ କାଣା ମଣ୍ଡିକେ ଦେମୁ ବୋଲେ ସେ ମଣ୍ଡିକେ ଗଲା ବେଲେ ସଦା ବେଲେ ତାଲା ପଡ଼ିଛେ।
ମଣ୍ଡି ଆଜ୍ଞା ଯେନ୍ଟା ଗୋଟେ ଖୋଲା ହେଇଛେ, ନାକ ଆମର ଘରରୁ 1 କିଲୋମିଟର ଦୂରରେ ଖୋଲା ହେଇଛେ, ହେଲେ ବି ଆଜ୍ଞା ସେ ମଣ୍ଡିର ତାଲା ପଡ଼ିଛେ ସେ ଜାଗାରେ, ଯେନ୍ଟାକି ଆମକୁ କୌଣସି ସୁବିଧା ବଟକ ବି ସରକାର କୌଣସି ଅନୁଦାନ ବି ନାଇଁ ନୁହେଁ। ରେଟ୍ଟା ଖାଲି କହୁଛନ୍ ଯେ 5400, ଦେଖ ମାର୍କେଟରେ ବିକୁଛୁଁ ଅତି ଅଳ୍ପ କମ୍ ଦାମରେ ବିକୁଛୁଁ ଆଜ୍ଞା, ଯେନ୍ଟାକି ଆମର 49, 50, କେବେ ଆଜ୍ଞା 47, 48 ଗଲା ହେଇ ବସଲାନ ଆଜ୍ଞା। ଆଚ୍ଛା, ଏନ୍ତା ଥିଲେ ଗଲା ହଇରାଣ ହେଲୁନ ଆମେ। ଅଧା କପା ବି ଆମର ଅଛେ ଚାଲି, ଅଦ୍ୟାବଧି ବି ଅଛେ ତାରି ଅଧା କପା।
ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର, ଉଲୁଣ୍ଡା ଓ ତରଭା ବ୍ଲକରେ ମୋଟ 4000 ହେକ୍ଟର ଜମିରେ କପା ଚାଷ କରାଯାଇଥିଲା। ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ କପା କ୍ୱିଣ୍ଟାଲ ପିଛା 5400 ଟଙ୍କା ଧାର୍ଯ୍ୟ କରାଯିବା ସହ ମଣ୍ଡିରେ କିଣିବାକୁ ଘୋଷଣା ହୋଇଥିଲା। ହେଲେ ଭିତ୍ତିଭୂମି ଥାଇ ବି ମଣ୍ଡି ଖୋଲିପାରୁନଥିବାରୁ ଚିନ୍ତାରେ ଚାଷୀ।
କପା ପାଇଁ ଆମର ବିକ୍ରି ବ୍ୟବସ୍ଥା କରାଯାଇଛି ଆର୍ଏମ୍ସିରେ। ଆର୍ଏମ୍ସିକୁ ଆଣିଲେ କପା ସେଠି ସେମାନେ ମଣ୍ଡିରେ ନେବେ। ଚାଷୀମାନେ କିଏ କିଏ ବି ଆଣୁଛନ୍ତି, କିଏ କିଏ ବି ଆଣୁନାହାନ୍ତି। ଯେହେତୁ ସେମାନେ ଗାଁରେ MSP ରେଟ୍ରେ ବିକ୍ରି କରିଦେଉଛନ୍ତି, ତେଣୁ କିଛି ଅସୁବିଧା ହେଉନାହିଁ। ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ୍ ଆସିନାହିଁ, କିନ୍ତୁ ମଣ୍ଡିରେ ସମସ୍ତ ବ୍ୟବସ୍ଥା ହେଇଛି।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।